ଗାଁରେ ମିଳୁନି ପାଣି, ଯିବାକୁ ନାହିଁ ରାସ୍ତା, ଦୀପ ତଳ ଅନ୍ଧାର, ହାତ ପାହାନ୍ତାରେ ଜାତୀୟ ରାଜପଥ। ହେଲେ ଗାଁକୁ ନା ଅଛି ଗମନାଗମନ ସୁବିଧା କି ଭଲ ରାସ୍ତାଟିଏ। ଗାଁରେ ନା ଅଛି ନଳକୂପ, ନା ଅଛି ପାନୀୟ ଜଳର ସୁବିଧା। ଆଉ ପାନୀୟ ଜଳ ଅଭାବରୁ ଗ୍ରାମବାସୀ କୂଅ ଓ ନଦୀର ଦୂଷିତ ପାଣି ପିଉଛନ୍ତି। ବର୍ଷ ବର୍ଷ ଧରି ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ବରଗଡ଼ ଅତାବିରା ବ୍ଲକ ଗୋଡ଼ଭଗା ପଞ୍ଚାୟତର ଭୋଇଟିକ୍ରା ଓ ଖଡ଼ିଆପଡ଼ା ଗ୍ରାମବାସୀ। ଦୁଇଟି ୱାର୍ଡ ବିଶିଷ୍ଟ ଗାଁରେ 700 ଲୋକ ଜୀବନଯାପନ କରୁଛନ୍ତି। ଗାଁରେ ରାସ୍ତା ଓ ପାନୀୟ ଜଳ ସୁବିଧା ନଥିବାରୁ ଏଠାରେ ବସବାସ କରୁଥିବା ଲୋକେ ଧୀରେ ଧୀରେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ଆଗକୁ ପାନୀୟ ଜଳ ସମସ୍ୟାର ସମାଧାନ ନହେଲେ ଗାଁ ଜନଶୂନ୍ୟ ହେବାର ଆଶଙ୍କା ମଧ୍ୟ ରହିଛି।
ବୋଇଲେ ଆମେ ଜୁରକେ ଯାଇକରି ପାଏନ୍ ଆନୁଛୁଁ ଆର୍ ଖାଉଛୁଁ। ବାଲଚୁଆଁ କୁଡ଼ି କରି ସେ ସତୀ ଜୁରିଆକେ 1 କିଲୋମିଟର ଯାଇକରି ପାଏନ୍ ଆନୁଛୁଁ ଆର୍ ଖାଉଛୁଁ। କପଡ଼ା ଖଣ୍ଡେ ନେଇକରି ଛିନୁଛୁଁ, ପାଏନ୍ ଗରିଆଥି ଦେଇକରି ପାଏନ୍ ବୁଡ଼େଇ କରି ଛାନୁଛୁଁ ଆରୁ ଆନୁଛୁଁ ଆର୍ ଖାଉଛୁଁ। ଲାଇନ୍ ନାଇଁ ମିଲବାର୍, ବୋର୍ଡ଼ ମାନେ ପିଟି ଦେଇଛନ୍ ମିଲବା ବୋଲିକରି, ସେ ଲାଇନ୍ ଭିଲ୍ ନାଇଁ, କିଛି ନାଇଁ, ଅନ୍ଧାର ରାତି ରହୁଛୁଁ ଆମେ।
ଯେନ୍ଟାକି ଆମର ଗୋଡ଼ଭଗା ପଞ୍ଚାୟତ ବହୁତ ଉନ୍ନତି କଲାନ, କିନ୍ତୁ ଇ ଗାଁଟା କିନି ବହୁତ ତଲେ ଅଛି। ମେନ୍ ପ୍ରୋବ୍ଲେମ୍ ହଉଛେ ରାସ୍ତା, ଯେନ୍ଟାକି ଆମର ଦୁଇଟା ତିନିଟା ଏଇ ଗାଁକେ ରାସ୍ତା ଗୋଡ଼ଭଗା ଛକ୍ ସାଙ୍ଗେ ଯୁଡ଼ି ହେଇପାରତା, କିନ୍ତୁ କେନ୍ସି ଆଡ଼ୁ ନାଇଁନ। ଦୁଇ ଚକିଆ ତ କମ୍ ଯାଉଛେ, ଚାରି ଚକିଆ ତ କେହି ଇ ଗାଁକେ ଆନବାର୍କେ ବି ଦମ୍ ନାଇଁ କରବାର୍। ପାଏନ୍ ବି ନାଇଁନ ଇନୁ ପିଇବାର, ଗାଡ଼ି ନାଇଁ ଆବାର୍ ମାନେ ପାଏନ୍ କେନ୍ତି, ବୋରିଂ କେନ୍ତି କୁଡ଼ା ହେବା? କୁଆଁର ପାଏନ୍ ବ୍ୟବହାର କରୁଛୁଁ, ଯେନ୍ଟାକି ଆଗରୁ ଥିଲା କୁଆଁ ମାନେ। ପାଏନ୍ର ସୁବିଧା କରାହଉ, ରାସ୍ତାର ସୁବିଧା କରାହଉ। ଯଦି ଇଟା ଇଥର ଆମେ କହୁଛୁଁ ନାଇଁ କରବେ ବେଲେ ନେକ୍ସଟ ଯେନ୍ ଇଲେକ୍ସନ୍ ହେବା ଆମେ କାହାକେ ଭୋଟ ନାଇଁ ଦଉଁ ବୋଲି ଭାବୁଛୁଁ।
ଗୋଡ଼ଭଙ୍ଗା ପଞ୍ଚାୟତରେ ସରକାରଙ୍କ ଯୋଜନା ସଫଳ ରୂପାୟନ ହେଉଛି ବୋଲି ପ୍ରଶାସନ ପକ୍ଷରୁ ଡିଣ୍ଡିମ ପିଟାଯାଉଛି। ହେଲେ ଭୋଇଟିକ୍ରା ଓ ଖଡ଼ିଆପଡ଼ାର ଗାଁର ବାସ୍ତବ ଚିତ୍ର ଅଲଗା। ଜାତୀୟ ରାଜପଥରେ ଥିବା ଗୋଡ଼ଭଗାଠାରୁ ମାତ୍ର 2 କିଲୋମିଟର ଭୋଇଟିକ୍ରା ଗାଁ ରହିଛି। ହେଲେ ଭଲ ରାସ୍ତାଟିଏ ନଥିବାରୁ ଗାଁକୁ ଚାରିଚକିଆ ଯାନ କିମ୍ବା ଆମ୍ବୁଲାନ୍ସ ଆସିପାରେ ନାହିଁ। ଗ୍ରାମବାସୀ ବହୁବାର ସରପଞ୍ଚ, ବିଡିଓ, ବିଧାୟକ ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ସେପଟେ ଆସନ୍ତା 4 ଦିନ ମଧ୍ୟରେ ଭୋଇଟିକ୍ରା ଗାଁକୁ ଯାଇ ଘଟଣାର ତଦନ୍ତ କରାଯିବା ସହ ସମସ୍ୟାର ବିହିତ ପଦକ୍ଷେପ ନିଆଯିବ ବୋଲି ଅତାବିରା ବିଡିଓ କହିଛନ୍ତି। ତେବେ ରାସ୍ତା ଓ ପାଣି ସମସ୍ୟା ଦୂର ନହେଲେ ପଞ୍ଚାୟତରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ମୁଁ ୟା 3-4 ଦିନ ଭିତରେ ମୁଁ ସେ ଜାଗାକୁ ଯିବି। ଆଉ ଆପଣ ବି ଗୋଟେ ବି ମୁଁ ତାପରେ ଖବର ପାଇଛି ଯେ ସେଟା ରାସ୍ତା ବି ଜମା ନାହିଁ। ଆଉ ମୁଁ ଆମର ଜେଇକୁ ବି କଣ୍ଟାକ୍ଟ କଲି, ସେ କହିଲେ ଗୋଟେ ଯେହେତୁ ଭଲ ରାସ୍ତା ନାହିଁ, ସେ ରାସ୍ତା ଗୋଟେ ଗାଡ଼ି ଗଲେ ସେଠି ଯାଇକି ଗୋଟେ ନଳ ଗୋଟେ କୂପ ଖନନ ନେଇପାରିବ। ତ ମୁଁ ଆଗେ ଗୋଟେ ରାସ୍ତା ତିଆରିକି ଗୋଟେ ଛୋଟିଆ ରାସ୍ତା କରିକି ଗାଡ଼ିଟା ନେଇ ଯାଇପାରିଲେ ମୁଁ ସେଇଠୁ ଗୋଟେ ଆଗେ ଗୋଟେ ନଳକୂପ ଖୋଳିବା ପାଇଁ ବ୍ୟବସ୍ଥା କରିବି। ଆଉ ତା ଛଡ଼ା ଅନ୍ୟାନ୍ୟ ଆଉ କ'ଣ କ'ଣ ସେଇଠି ଡେଭଲପମେଣ୍ଟ କାମ ହେଇପାରିବ ମୁଁ ଦେଖିବି।
ପାନୀୟ ଜଳର ବହୁତ ଅସୁବିଧା ହେଉଛି, ଆଉ ତାପରେ ରୋଡ଼ର ବି ଆଉ ବିଜୁଳିରେ ବି ଆମର ମା' ମାନେ ପାଏନ୍ ଲାଗି 1-2 କିଲୋମିଟର ଯାଇକରି ବହୁତ ଦୂର ଅସୁବିଧା ହେଉଛନ୍, ଆନବାର୍ ଲାଗି ବହୁତ ଅସୁବିଧା ହେଉଛି। ଆଉ ସେ ପାଏନ୍ଟା ଆମର ଇ ବେମାର ବି ହେଉଛି, ପୁରା ଝାଡ଼ା ଫାଡ଼ା ବହୁତ ହେଉଛି, ସବୁବେଳେ ସମସ୍ୟା ହେଉଛି। ଆଉ ରାସ୍ତାର ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା, ଯେନ୍ଟା ଆମେ ସରକାରକେ ବହୁତ ଥର ଅନୁରୋଧ କଲୁନ, ଏଠି ବିଡ଼ିଓକେ, ସରପଞ୍ଚକେ ଆଉ ଆମର କଲେକ୍ଟର ଆଜ୍ଞାକୁ ଲିଖିତ ଆକାରରେ ଦେଇଛୁ। ଆସିକରି ବହୁତ ପ୍ରତିଶ୍ରୁତି ଦେଲେନ ବି, କିଏ ନା ଶୁଣବାର୍। ତ ଆମେ ହେନ୍ତା ହିସାବରେ ରହିଯାଉଛୁ ଆଜ୍ଞା।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।